କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତା ପଶିଲା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ କଡ଼ାକଡ଼ି ଚେକିଂ। ପିପିଲି ପୋଲିସ, ରାଜ୍ୟ ପରିବହନ ବିଭାଗ, ଏନ୍ଏଚ୍ ପାଟ୍ରୋଲିଂ ପୋଲିସର ମିଳିତ ଆନୁକୂଲ୍ୟରେ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ଯେଉଁଗୁଡ଼ିକ ଓଭରଲୋଡିଂ କରି ନେଉଛନ୍ତି କିମ୍ବା ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଛନ୍ତି, ସେଗୁଡ଼ିକୁ ଅଟକାଇ ତନଖି କରାଯାଉଛି। ସେହି ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ପୁଲିସ ଧରୁଛି। ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଗତ କିଛିଦିନ ଭିତରେ 316 ନମ୍ବର ଜାତୀୟ ରାଜପଥରେ ନିୟମିତ ଭାବରେ ଦୁର୍ଘଟଣା ଘଟୁଛି। କିଛିଦିନ ତଳେ ମଙ୍ଗଳପୁର ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥ ଅସୁରକ୍ଷିତ ଏବଂ ଲୋକ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି ବୋଲି ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଆଜି ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ଚାଲିଛି ଯାଞ୍ଚ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଚାଲିଛି ଆରଟିଓ ତରଫରୁ ଜୋରସୋର ତନାଘନା। ପୁରୀ ପୋଲିସ, ପିପିଲି ପୋଲିସ ଏବଂ ଆରଟିଓ ବିଭାଗ, ଏନ୍ଏଚ୍ ବିଭାଗ ମିଳିତ ଆନୁକୂଲ୍ୟରେ ପିପିଲିର ରାଜପଥରେ ଏବେ ତଦାରଖ କରୁଛନ୍ତି ଆରଟିଓ, ପରିବହନ ବିଭାଗ। କେଉଁଠି ନା କେଉଁଠି ଯଦି ମଦ୍ୟପାନ କରି ଆସୁଛନ୍ତି ନା ନାହିଁ, ଗାଡ଼ିର କାଗଜପତ୍ର ଠିକ୍ଠାକ୍ ଅଛି ନା ନାହିଁ, ପୁରା ତନଖି ଚେକ୍ କରୁଛନ୍ତି ଆରଟିଓ ବିଭାଗ। ସାର୍, କେତେବେଳୁ ଆରମ୍ଭ ହେଲାଣି? କ'ଣ କ'ଣ ସବୁ ସାର୍ ବର୍ତ୍ତମାନ ଦେଖିଲେଣି?
ଏଇଟା ଆଫ୍ଟରନୁନ୍ ଆରମ୍ଭ ହୋଇଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ କରାହେଉଛି। ଆଉ ଯେଉଁମାନେ ବସ୍ ଆଉ କାର୍, ଯେଉଁମାନେ ଗାଡ଼ି ଆସୁଛନ୍ତି, ଆମେ ତାଙ୍କୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରାଉଛୁ, ଯାହାଫଳରେ ଗୋଟେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଆମର ବି ଧରାପଡ଼ିଛି ଗୋଟେ ଗାଡ଼ି, ଆମେ ତାକୁ
ପଲ୍ୟୁସନ୍ ପାଇଁକା ବି କିଛି ରହୁଛି କି ନା ନାଇଁ? ଛାଡ଼ କେମିତି ରହୁଛି?
ନାଇଁ, ସେଇଟା ତ ମୁଁ କହିପାରିବିନି କ'ଣ ଛାଡ଼ ଅଛି କ'ଣ ନାହିଁ। ଆମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚାଲିଛି ଆମର।
ବର୍ତ୍ତମାନ କେତେ ଜଣ ସାର୍ ଧରା ପଡ଼ିଲେଣି?
ବର୍ତ୍ତମାନ ଦୁଇଟା ଗାଡ଼ି ଧରା ପଡ଼ିନି। ଗୋଟେ ଗାଡ଼ି ସିଜ୍ ହେଇଛି, ଆଉ ଗୋଟେ ଗାଡ଼ି ଆମକୁ ଚେକ୍ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସଜାଗ ହେଇଥାନ୍ତୁ, କାରଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏବେ ଚାତକ ଭଳି ଅନେଇ ବସିଛନ୍ତି ଆରଟିଓ ବିଭାଗ, ପୁରୀ ପୋଲିସ, ପିପିଲି ପୋଲିସ ଏବଂ ଏନ୍ଏଚ୍ ବିଭାଗର ଅଧିକାରୀ ବୃନ୍ଦ। କେମିତି କ'ଣ, କେତେବେଳୁ ଚାଲିଲାଣି ସବୁ ଚେକିଂ ଆଜ୍ଞା?
ସାର୍, 4ଟା ବେଳୁ ଚାଲିଲାଣି। ଆରଟିଓ ଷ୍ଟାଫ୍ ଆସିଥିଲେ, ହାଇୱେ ପେଟ୍ରୋଲିଂ ପ୍ଲସ୍ ପିପିଲି ଷ୍ଟାଫ୍ଙ୍କ ଭିତରେ common drunk and driving checking ହେଉଛି। ଲୋକ ଧରା ପଡ଼ୁଛନ୍ତି, ପିଇଛନ୍ତି, ତାଙ୍କୁ ଫାଇନ୍ କରାଯାଉଛି।
ମୋଟା ଅଙ୍କର ସେଇଭଳି ଫାଇନ୍ କେତେ ଭିତରେ ସବୁ କରାହେଉଛି ଆଜ୍ଞା? ଆପଣ ଧରିଛନ୍ତି, କ'ଣ କହିବେ?
ଆଜ୍ଞା?
ଆପଣଙ୍କୁ ଯେତେବେଳେ ଧରିଛନ୍ତି, କେଉଁ ହିସାବରେ ଧରିଛନ୍ତି?
ମୁଁ ତ ଜାଣିନି, ମୋତେ ଅଟକେଇଲେ। ମୁଁ ଯେଉଁ ମଦ ପିଇଛି କ'ଣ ପିଇଛି ବୋଲି ଗୋଟେ ଫୁଙ୍କେଇଲେ। ତାପରେ ସେଇ ଜିନିଷଟା ହେଉଛି, ମୁଁ ତ ଜାଣିନି।
ଆପଣ କ'ଣ ପିଇଛନ୍ତି?
ନାଇଁ, ମୁଁ ପିଇଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନାଇଁ, ତାହେଲେ ମେସିନ୍ରୁ କ'ଣ ବାହାରିଛି?
ବାହାରିଛି। ମୁଁ ଯେଉଁ ଇଏ ହଁ, ସେ କହୁଛନ୍ତି କ'ଣ 74% ବାହାରୁଛି ବୋଲି, କିନ୍ତୁ ମୁଁ ମେଡ଼ିସିନ ଖାଇଛି, ମୋ ଦେହ ବି ଭଲ ନାହିଁ।
କରିଛନ୍ତି ବୋଲି। କୋଉଠୁ ଆସିଥିଲେ?
ସେ କହୁଛନ୍ତି ମୋ ଆଲକୋହଲ ବାହାରୁଛି ବୋଲି, ମୁଁ ତ ସେଟା କହିପାରିବିନି ନା ତାଙ୍କୁ ବି। ଆଉ ଜବରଦସ୍ତ ନାଇଁ, ଦେଖନ୍ତୁ, ଆପଣ ନିଜେ ବି ଟେଷ୍ଟ କରନ୍ତୁ।
କିନ୍ତୁ ଆପଣ ଖାଇ ପିଇ ନାହାନ୍ତି? ମେଡିସିନ ଖାଇଛନ୍ତି?
ହଁ।
ନିଶ୍ଚିତ ଭାବେ ଜଣେ ଡ୍ରାଇଭର ଜଣେ ଥିଲେ ଏବଂ ଦେଖନ୍ତୁ, ସିଧାସଳଖ ଏଠି ମଧ୍ୟ ଚାଲିଛି କେଉଁଭଳି ଭାବରେ ଯେଉଁମାନେ ଯଦି ମଦ୍ୟ ପିଇଛନ୍ତି, ତାହେଲେ ସ୍ପଷ୍ଟ ଭାବରେ ମେସିନ୍ ସିଧାସଳଖ ଚିହ୍ନେଇ ଦେଉଛି କି କେତେ ପରିମାଣର ଆଲକୋହଲ ଏବଂ କେତେ ପିଇଛନ୍ତି। ଏଇଭଳି ଭାବରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଚାଲିଛି, ଚେକିଂ ଚାଲିଛି ଆରଟିଓ ବିଭାଗ। ଏବଂ ସଜାଗ ରୁହନ୍ତୁ, ଯଦି ମଦ୍ୟ ପିଇ ଗାଡ଼ି ଚଲେଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆସୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଚାତକ ଭଳି ଅନେଇ ବସିଥିବେ ଆରଟିଓ ବିଭାଗ ଏବଂ ପୋଲିସ ଏବଂ ମାଡ଼ି ବସିବେ, ଆଦାୟ କରିବେ ମୋଟା ଅଙ୍କର ପାଉଣା। ପୁରୀ ପିପିଲିରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.